ଜୁହାର ସବକେ, ମୁଇଁ ଶ୍ରୀମୟୀ ଆପଣ ମାନକେ ସ୍ୱାଗତ କରୁଛେ ମୋର ଚାଁନେଲ କଳାହାଣ୍ଡିଆ ୟୁଟ୍ୟୁବର ଶ୍ରୀମୟୀ କେ। କେନ୍ତା ଅଛନ୍ ଆପଣ ସମସ୍ତେ, ମତେ କମେଣ୍ଟ କରିକିନା ଜଣେଇବେ। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣ ମାନକେ ଦେଖେଇବି ଇନା ଆମେରିକାରେ ଇତେ ଦୁକାନ ମାନେ କେନ୍ତା ଥିସି। ଆପଣମାନଙ୍କୁ ମୁଇଁ ପୁରା ଦୁକାନ ଭିତରକେ ନେଇକିନା ଯିବି, ତ ଆପଣମାନେ ବି ଦେଖି ପାରବେ ଆଉ ଏନ୍ଜୟ କରବେ। ମୁଇଁ କାଣା କାଣା ଜିନିଷ କିଣୁଛେ ଆମର ଘରର ଲାଗି ସେଟା ବି ଦେଖେଇବି, ଆଉ ଇନେ ଏଇ ଜିନିଷ ମାନେ କେତେ ଟଙ୍କାରେ ମିଲସି ସେଟା ବି ଆପଣମାନଙ୍କ ସଙ୍ଗେ ସେୟାର କରିବି। ମୁଇଁ ଯେତେବେଲେ ଏଇ ଚ୍ୟାନେଲ ନୂଆ କିନା ଖୋଲିଥିଲି ସେତିକି ବେଳେ ଆପଣମାନଙ୍କୁ କହିଥିଲି ଯେ ମୁଇଁ ଆପଣମାନଙ୍କୁ ଏତେ ଦୁକାନ ବଜାର ବି ଦେଖେଇବି ଆଉ ଏଇନା କାଣା କାଣା ମିଲସି ଦେଖେଇବି ବୋଲିକିନା। କିନ୍ତୁ ତାର ପରେ ପରେ ଏକା କରୋନା ଷ୍ଟାର୍ଟ ହେଇଗଲା, ତ ଆମମାନେ 3 ମାସ ତ କେନ୍ ଆଡ଼େ ବି ବାହାରି ନାଇଁ ପାରି, ତ ମୁଇଁ ଆପଣମାନଙ୍କୁ ଆଉ ଏତେ ଦୁକାନ ବଜାର ନାଇଁ ଦେଖେଇ ପାରିଲି। ଏବେ ଆମେ ଧୀରେ ଧୀରେ କିନା ଦୁକାନ ବଜାର ଯାଉଛୁ ଗ୍ରୋସରୀ ସପିଂ ମାନେ କରବାର୍ ଲାଗି। ତ ମୁଇଁ ଭାବିଲି କି ଆଜି ଆମେ ଗ୍ରୋସରୀ ସପିଂ କରିଗଲା ବେଲେ ଆପଣମାନକେ ବି ନେଇକିନା ଯିବି ଆଉ ଏତେ ଦୁକାନ ବଜାର ଦେଖେଇବି ଆଉ ମୁଇଁ କାଣା କାଣା କିଣିଛେ ବି ଦେଖେଇବି। ତ ଆଶା କରୁଛେ ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗବା। ମୋର ଚ୍ୟାନେଲରେ ମୁଇଁ ଆଗରୁ ଆମେରିକାରେ ଘର ମାନେ କେନ୍ତା ବନା ହେସି କାଠରେ, ଇନେ ଆପାର୍ଟମେଣ୍ଟ ମାନଙ୍କରେ କାଣା କାଣା ଫେସିଲିଟି ଥିସି କାଣା ନାଇଁ, ଆମେ ଯେନ୍ ସୋସାଇଟିରେ ରହିସୁଁ ସେନେ କେନ୍ତା ଥିସି ଘର ମାନେ, କାଣା କାଣା ଇମାନେ ଫେସିଲିଟି ଦେଇଥିସନ୍ ସେଟା ମାନେ ବି ଦେଖେଇଥିଲି। ଯଦି ଆପଣ ସେ ଭିଡ଼ିଓ ନେଇ ଦେଖବାର ବେଲେ ମୋର ଚ୍ୟାନେଲରେ ଅଛି, ଆପଣ ସେ ଭିଡ଼ିଓ ଥରେ ଦେଖିଦିଅନ୍, ଆପଣମାନଙ୍କୁ ବହୁତ ଭଲ ଲାଗବା। ତ ଠିକ୍ ଅଛି, ଚାଲନ୍ ତାହେଲେ ମୁଇଁ ଆପଣମାନଙ୍କୁ ଏତେ ଦୁକାନକେ ନେଇକିନା ଯାଉଛେ ଆଉ ଲାଷ୍ଟରେ ଆପଣମାନଙ୍କୁ ମୁଇଁ ଦେଖେଇବି ଯେ ମୁଇଁ କାଣା ଆନିଛେ ଆଉ ଇନେ ସେ ଜିନିଷ ମାନେ କେତେ କେତେ ଟଙ୍କା ପଡ଼୍ସି।
ତ ଆମେ ଘରୁ ବାହାରି ଗଲୁ ନା, ଆମର୍ ଘରୁ ଦୁକାନ ପାଖାପାଖି ଅଧା ଘଣ୍ଟା ଲାଗ୍ସି। ଆଉ ଏଇଟା ହଉଛି ଆମେରିକାର ଏକା ଦୁକାନ ଏ। ଆମେ ଲାଷ୍ଟ ଟାଇମ୍ ଯେନ୍ଟା ମୁଇଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ, ସେଟା ଗୋଟେ ଇଣ୍ଡିଆନ୍ ଗ୍ରୋସରୀ ଦୁକାନ ଥିଲା। ଆଉ ଇ ଦୁକାନକେ ଯିବା କାଜେ ନା ଆପଣକେ ମେମ୍ବର ହେବାକେ ପଡ଼୍ସି, ବର୍ଷକେ ଗୋଟେ $60 ଦେବାକେ ପଡ଼୍ସି। ତ ସେମାନେ ଗୋଟେ ମେମ୍ବର କାର୍ଡ଼ ଦେବେ, ତାରପରେ ସେ କାର୍ଡ଼ ଦେଖେଇକିନା ଏକା ଭିତରକେ ଯାଇପାରିବେ। ତ ଦେଖନ୍, ଦୁକାନ ପହଞ୍ଚି ଗଲୁ। ଦୁକାନର ନାଁ ହଉଛେ କସ୍କୋ। ଆଉ ଏଇଟା ଗୋଟେ ହୋଲସେଲ୍ ଦୁକାନ ଏ, ତ ହେଥିର୍ ଲାଗି ତାର ନା ମେମ୍ବରସିପ୍ ନେବାକେ ପଡ଼୍ସି। ତ ଦେଖନ୍, ଭିତରକେ ଆମେ ପଶିଗଲୁ। ଏଇଟା ହଉଛେ ଦୁକାନ। ଭିତରକେ ପଶିଲା ଆପଣ ଗୋଟେ କାର୍ଟ ନେବାକେ ପଡ଼୍ସି, ଲାଲ ଲାଲଟା ଥିନା ନା ସେଟା। ଆଉ ସେନେ ଆପଣ ଜାଣା ବି ସପିଂ କରିବେ, ନିଜେ ନିଜେ ଏକା ବାଛିବେ ଆଉ ରଖବେ ଆଉ ଲାଷ୍ଟରେ ବିଲିଂ କରିବେ। ତ ଚାଲନ୍, ମୁଇଁ ଏନେ କାଣା କାଣା ଆପଣଙ୍କୁ ମିଲୁଛେ ଟଙ୍କା ସଙ୍ଗେ ଦେଖଉଛେ। ଦେଖନ୍, ଏଇଟା ହଉଛେ ଫେସ୍ ମାସ୍କ ମିଲୁଛେ ଏବାର ଲାଗି। ଏବେ ତ କରୋନା ଲାଗି ଫେସ୍ ମାସ୍କ ନେସେସରି ହେଇଯାଇଛେ ଯେନ୍ ବି ଜାଗାକେ ବାହାରକେ ବାହାରଲେ। ତ ଇନେ ସାନିଟାଇଜର ମିଲୁଛେ ଆଉ ଲେଖା ହେଇଛେ ଦେଖନ୍ ଲିମିଟ୍ 1 ବୋଲିକିନା। ତ ଫ୍ୟାମିଲି ପିଛା ଗୋଟେ ଏକା ସାନିଟାଇଜର ଆପଣ ନେଇପାରିବେ ବଟଲ। ଏଇଟା ଆର୍ ଟିକେ ବଡ଼ ସାନିଟାଇଜର ମିଲୁଛେ, ତ ତାର ରେଟ୍ ତାଠୁ ଟିକେ ଅଧିକା, ସେଟା $10 ପଡ଼ୁଥିଲା, ଏଇଟା $19 ପଡ଼ୁଛେ। ତାର ବାଦେ ଇନେ ହଉଛେ ଆମର ଇଲେକ୍ଟ୍ରୋନିକ୍ସ ସାମାନ ମାନେ ମିଲସି, ଘଣ୍ଟା ଠାରୁ, ଲ୍ୟାପଟପ୍ ଠାରୁ, ଫୋନ୍ ଠାରୁ, ଟିଭି ଠାରୁ ସବୁ ଜିନିଷ ଇନେ ମିଲସି। ପନିପରିବା ଠାରୁ ସୁନା ରୂପା ବି ମିଲସି। ଦେଖନ୍, ଇନେ ସବୁ ଜୁଏଲାରୀ ମାନେ ମୁଇଁ ଆପଣକେ ଦେଖଉଛେ, ହୀରା ଠାରୁ ନେଇକିନା ସୁନା ଠାରୁ ସବୁ। ଆଉ ଇନେ ଟିକେ ଆମର ଇଣ୍ଡିଆ ବାଗି ଯେନ୍ ସୁନା କଲର୍ର ସୁନା ନେଇ ମିଲେ, ଟିକେ ହ୍ୱାଇଟ୍ ଗୋଲ୍ଡ ପ୍ରିଫର କରସନ୍ ଇମାନେ ଟିକେ, ତ ମାନେ ଯେନ୍ ଧଲା ସୁନା କହେସନ୍ ନା ସେନ୍ତା ଟାଇପ୍ର। ଆଉ ଡାଇମଣ୍ଡ ଟିକେ ବେଶୀ ପ୍ରିଫର କରାହେସି। ତ ଆପଣ ଦେଖିପାରୁଥିବେ କେତ୍କି କେତ୍କି ରେଟ୍ର ମୁଦି ମାନେ ଅଛି, ମାନେ 40,000 ତକ୍ ବି ଯାଉଛେ ଗୋଟେ ଗୋଟେ ମୁଦି ଏନ୍ତା ଟାଇପ୍ର। ଆଉ ଇନେ ଦେଖନ୍, ମୋତି ସେଟ୍ର କଲେକ୍ସନ୍ ମାନେ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋନ୍ ମାନଙ୍କର ଜୁଏଲାରୀ ମାନେ ଅଛି। ଆଉ ଇଟା ଦେଖନ୍, ଏଇଟା ମାନେ ହଉଛି ଆମର ଫ୍ରିଜ୍ ମାନେ, ଡବଲ ଡୋର୍ ବାଲା ଫ୍ରିଜ୍ ହେଲା, ୱାସିଂ ମେସିନ୍, ତାପରେ ଡ୍ରାୟର ଯେନେ କପଡ଼ା ଶୁଖେଇ ପାରବ, ଏଇଟା ଓଭେନ୍ ଅଛି। ତାପରେ ଆମର ଖୁରିଗିନା ମାଜବାର ଯେନ୍ ମେସିନ୍ ଥିସି ସେଟା ଅଛି। ଇନେ କପଡ଼ା ଲତା ମାନେ ଅଛି ଦେଖିପାରନ୍। ତ ଏଇ ଦୁକାନରେ ସବୁ ମିଲି ଯାଇସି, କପଡ଼ା ଲତା ଠାରୁ, ବହିପତ୍ର ଠାରୁ, ଖାନା ପିନା ଠାରୁ, ସୁନା ଠାରୁ, ଆପଣଙ୍କର ଯେତ୍କି ଆମର ଘରର ସାମାନ ମାନେ ହେଲା ସେଟା ମାନେ ସବୁ। ତ ଏଇଟା ସବୁ ହଉଛେ ମଝିରେ ଯେନ୍ଟା ମାନେ ଅଛି ନା କପଡ଼ା ଲତା ମାନେ ଛୁଆମାନଙ୍କ ଠାରୁ ନେଇକିନା ବଡ଼ ଲୋକ ଠାରୁ ସବୁ ମିଲସି। ଏତ୍କି ଯେ ବହୁତ ବହୁତ କଲେକ୍ସନ୍ ନାଇଁ ଥାଏ, ଟିକେ କମ୍ କମ୍ ଥିସି, କିନ୍ତୁ ରେଟ୍ ମାନେ ଟିକେ ଭଲ୍ ରହିସି ଇନେ। ତ ଏବେ ଇଟା ପଲେଇ ଆସିଲୁ ନା ଆମେ ଫ୍ରୁଟ୍ସ ଭେଜିଟେବଲ୍ ସେକ୍ସନ୍ କେ। ତ ଦେଖନ୍, ଇନେ ବହୁତ ଡିଫରେଣ୍ଟ ଟାଇପ୍ର ଅଙ୍ଗୁର ମାନେ ମିଲୁଛେ। ଏଇଟା 3-4 ପ୍ରକାର ଅଙ୍ଗୁର ଅଛି। ଆଉ ଇନେ ଗୋଟେ ଦେଖନ୍ ଲେଖା ହେଇଛେ ନା କଟନ୍ କ୍ୟାଣ୍ଡି ଗ୍ରେପ୍ସ, 3 LB କେ $10 ପଡୁଛେ। ଇନେ ଦେଖିପାରୁଥିବେ ଆପଣ ସବୁ ରେଟ୍ ମାନେ ଏନ୍ତା ଉପରେ ଝୁଲା ହେଇଛେ। ତ ଏଇଟା ଗୋଟେ ଅଲଗା ଟାଇପ୍ର ଆମର ଅଙ୍ଗୁର ମିଲୁଥିଲା, ତ ମୁଇଁ ଭାବିଲି କି ନେଇକିନା ଯାଇସି ବୋଲିକିନା। ଇନେ ଆମର କଦଲୀ ମାନେ ମିଲୁଛେ, ତ ମୁଇଁ କଦଲୀ କେତେଟା ଉଠଉଛେ। ଆଉ ଆପଣକେ ଲାଷ୍ଟ ମୁଇଁ ସବୁ ଜିନିଷର ରେଟ୍ କହିବି, ତ ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖନ୍, ତ ଜାଣିପାରିବେ ଜିନିଷ ମାନେ କେତେ କାଣା ପଡୁଛେ। ଆଉ ଇନେ ଦେଖନ୍, ଇନେ କଦଲୀ ମାନଙ୍କର ରେଟ୍ ବି ଲେଖା ହେଇଛେ। ତାପରେ ଗ୍ରେପ୍ ଫ୍ରୁଟ୍ ବୋଲସନ୍ ଗୋଟେ, ଦେଖନ୍ ଏଇଟା ବଡ଼ ବଡ଼ଟା କମଲା ବାଗି ହେଇଥିସି, କିନ୍ତୁ କମଲା ନାଇଁ ସେ, ସେଟା ମାନେ ମିଲୁଛେ ଇନେ। ତାର ବାଦେ ଆମର ଆଲୁ ପିଆଜ ସବୁ ମିଲବା। ଦେଖନ୍, ଏଇଟା ହଉଛେ ଆଲୁ ମାନେ।
ସରି, ଏଇଟା ଲେମନ୍ ଥିଲା, ଆମର ଲେମ୍ବୁ। ତାପରେ ଇନେ ଆମର ଆମ୍ ବି ମିଲୁଛେ। ଏଇଟା ଗୋଟେ ଅଲଗା ଟାଇପ୍ର ଆମ୍ ଏ, ଆମେ କେବେ ଇତିର ଆମ୍ ନାଇଁ ଟ୍ରାଏ କରି, ଆମେ ନର୍ମାଲି ଇଣ୍ଡିଆନ୍ ଷ୍ଟୋରରୁ ଆନସୁଁ। ତାପରେ ଆମର ସପୁରୀ ପଣସ ମିଲୁଛେ ଇନେ, କିୱି ମିଲସି। ଆଉ ତାର ରେଟ୍ ମାନେ ମୁଇଁ ଦେଖଉଛେ, ଦେଖନ୍, ଗୋଟେ ସପୁରୀ ପଣସକେ $3। ତାପରେ ଇନେ ନା ଭେଜିଟେବଲ୍ସ ମାନେ ଏନ୍ତା କାଟି କାଟିକିନା ମିଲସି, ଆମର ଗାଜର ଠାରୁ ମଟର ଠାରୁ ସବୁ। ଲୋକମାନେ ଡାଇରେକ୍ଟ ହେନ୍ତା ହେନ୍ତା ବି କଞ୍ଚା କଞ୍ଚା ଖାଇସନ୍। ଦେଖନ୍, ଇନେ କେତେ ପ୍ରକାର ଆପଲ୍ ମାନେ ମିଲୁଛେ, ଇନେ ଆମର ଟମାଟର ମାନେ ଅଛି। ଆଉ ଇନେ ଯେନ୍ ଫ୍ରେଶ୍ ପ୍ରଡ୍ୟୁସ୍ ଲେଖା ହେଇଛେ ନା, ଇ ଭିତରେ ଆପଣ ଗୋଟେ ରୁମ୍ ବାଗି ହେଇଥିସି, ସେ ଭିତରକୁ ଗଲେ ନା ଆପଣଙ୍କୁ ଲାଗ୍ବା ଯେ ପୁରା ଫ୍ରିଜ୍ ଭିତରେ ପଶିଗଲେ ଆପଣ। ବହୁତ ଥଣ୍ଡା କିନା ରଖା ହେଇଥିସି, ତାକି ଭେଜିଟେବଲ୍ସ ମାନେ ଟିକେ ଫ୍ରେଶ୍ ରହିବା। ଦେଖନ୍, ଏଇଟା ପୁରା ସାନ ସାନ ବନ୍ଧାକୋବି ଆପଣ ବାଗି ଲାଗୁଛେ ନା, ତାକେ ହଉଛେ ମାନେ ଆମର ବନ୍ଧାକୋବିର ସାନ ଭର୍ସନ୍ ବାଗି ଲାଗ୍ସି। ଆଉ ତ ଇନେ କେତେ ପ୍ରକାରର ପନିପରିବା ରଖା ହେଇଛି, ଯେନ୍ଟାକି ଟିକେ ବେଶୀ ଫ୍ରେଶ୍ ରହିସି, ତ ତାକେ ନା ବହୁତ ଥଣ୍ଡା ଟେମ୍ପରେଚରରେ ରଖା ହେସି। ଯେନ୍ତାକି ପାଲକ ହେଇଗଲା, ଏନ୍ତା ଡବା ଡବା କରିକିନା ବିକ୍ରି ହେସି। ତ ମୁଇଁ ଟିକେ ପାଲକ ଇନେ ଉଠଉଛେଁ। ତାପରେ ମୁଇଁ ଦେଖଉଛେଁ, ଦେଖନ୍, ଏଇଟା ଚେରି ଅଛେ, ତାର ସଙ୍ଗେ ମକା ମାନେ ବି ଅଛେ। ଆଉ ଯଦି ଆପଣ ବେଶୀ ଚାଲି ବୁଲି ନେଇ ପାରେ ଭାବୁଛନ୍ ବୋଲେ ଏନ୍ତା ଗାଡ଼ି ମାନେ ବି ଦେଖନ୍ ମିଲସି, ଯେନ୍ଟାକି ଆପଣ ନେଇକିନା ନିଜେ ନିଜେ ଭିତରେ ଦୁକାନ ଭିତରେ ଏକା ଚଲେଇ ପାରବେ ରିମୋଟ୍ କଣ୍ଟ୍ରୋଲରେ ଏକା, ଆଉ ଆପଣ ସପିଂ କରିପାରବେ, ଯାର ଗୋଡ଼ ହାତ ଦୁଖୁଛେ କି ଯେ ଚାଲି ବୁଲି ପାରବାର ପ୍ରୋବ୍ଲେମ୍ ଅଛେ। ଆଉ ଦେଖନ୍, ଇନେ ଡିଫରେଣ୍ଟ ଟାଇପ୍ର ଚିଜ୍ ମାନେ ମିଲସି, ବହୁତ ବହୁତ ଚିଜ୍ ମିଲସି। ଆଉ ଇନେ ପନିର ବି ମିଲସି। ତ ମୁଇଁ ଇନୁ ଗୋଟେ ପନିର ନଉଛେ, ଏଥିରେ ପନିର ବହୁତ ହି ଭଲ୍ ଥିସି। ଆଉ ଏଇଟା ପାଖାପାଖି $10 ପଡ଼୍ସି, ଦେଖନ୍ ଏନେ ଲେଖା ହେଇଛେ। ଆଉ ଦେଖନ୍, ଇନେ ଚିକେନ୍ ମାନକେ ଏନ୍ତା ଗ୍ରିଲ୍ ଟାଇପ୍ର ବି କରାହଉଛେ, ସେମାନେ ଇନେ ଏକା ବନେଇକିନା ବି ବିକସନ୍, ଯାକେ ଯଦି ଇନୁ ଏନ୍ତା ରାନ୍ଧଲା ଗ୍ରିଲ୍ ଚିକେନ୍ ମାନେ ନେବାର ଅଛି ବେଲେ। ତାପରେ ଇନେ ଦେଖନ୍, ଆମର୍ ୱାଟରମେଲନ୍ ମିଲୁଛେ, ମାନେ ଆମର୍ ତରବୁଜ ମିଲୁଛେ, କାଫି ବଡ଼ ବଡ଼ ଅଛେ। ଆଉ ଗୋଟେ କି ଏଇଟା $6 ପଡୁଛେ। ଇଟା ଯେନ୍ ଡେଇରୀ ବୋଲିକିନା ଲେଖା ହେଇଛେ ନା, ଇନେ ଖାଲି ମିଲ୍କ ମାନେ ଆମର୍ କ୍ଷୀର ଆଉ ଅଣ୍ଡା ଥିସି। ଆଉ ଇଟା ବି ପୁରା ଗୋଟେ ଫ୍ରିଜର ଭିତରକେ ଗଲା ବାଗି ଲାଗ୍ସି। ଏଇଟା ସବୁ ମିଲ୍କ, ଆପଣ ସବୁ କ୍ଷୀର, ବହୁତ ଡିଫରେଣ୍ଟ ଟାଇପ୍ର କ୍ଷୀର ମିଲ୍ସି ଇନେ। ଦେଖନ୍, ଏ ଯେନ୍ ସିଲ୍କ ଲେଖା ହେଇଛେ ନା, ଏଇଟା ହଉଛେ ଆଲମଣ୍ଡ ମିଲ୍କ, କାଜୁ ମିଲ୍କ, ମାନେ ଆମର ବାଦାମର ମିଲ୍କ ମାନେ ସେମାନେ ତିଆରି କରସନ୍, କାଜୁର ବି ମିଲ୍କ ବିକ୍ରି ହେସି। ଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ବ୍ରାଣ୍ଡର ମିଲ୍କ। ଯେନ୍ ଲାଲ କଲର୍ ବକ୍ସ ଅଛି, ହେଟା ପୁରା ଆମର ମୋଟା କ୍ଷୀର, ଯେନ୍ ବ୍ଲୁ କଲର୍ ବକ୍ସ ଅଛି, ହେଟା ତାଠାରୁ ଆଉ ଟିକେ ପତଲା କ୍ଷୀର। କାହିଁକି କେତେ ଲୋକ ବେଶୀ ମୋଟା କ୍ଷୀର ପିଇବାକେ ମାନେ ପସନ୍ଦ ନାଇଁ କରନ୍। ଇଟା ଗୋଟେ ଅଲଗା ପ୍ରକାରର କ୍ଷୀର ମିଲ୍ସି, ଇଟା ହଉଛେ ନନ୍ ଅର୍ଗାନିକ୍ କ୍ଷୀର, ତ ଏନ୍ତା ବଟଲରେ ବି ମିଲ୍ସି। ତ ବହୁତ ପ୍ରକାରର ଇନେ ହଉଛେ କ୍ଷୀର ମାନେ ବି ମିଲ୍ସି, ଆଉ ସେଇ ହିସାବରେ ରେଟ୍ ବି ପଡ଼୍ସି। ଇ ଗୋଟେ ଗୋଟେ ବକ୍ସରେ ନା ତିନି ତିନିଟା ସାନ ସାନ ବକ୍ସ ଥିସି। ତ ମୁଇଁ ଇ କ୍ଷୀର ନଉଛେଁ, ଏଇଟା ଅର୍ଗାନିକ୍ କ୍ଷୀର, ଟିକେ ଦାମ ପଡ଼୍ସି, କିନ୍ତୁ ଏଇଟା ନା ଅଲରେଡ଼ି ବଏଲ୍ଡ ହେଇକିନା ସବୁ ଆସିଥିସି ନା, ତ ଏଇଟା ପାଖାପାଖି 2 ମାସ 3 ମାସ ବି ଫ୍ରିଜରେ ନା ଆରାମରେ ରହିଯାଇସି, ଆପଣଙ୍କୁ ଫୁଟେଇବାକେ ବି ନାଇଁ ପଡ଼େ। ଆଉ ଦେଖନ୍, ଏଇଟା ପାଖାପାଖି $10 ପଡ଼ୁଛେ। ତାର ବାଦ ଇନେ ଅଣ୍ଡା ମାନେ ବି ମିଲୁଛେ, ଯେନ୍ଟାକି $7 ପଡ଼ୁଛେ। ଦେଖନ୍, ଇଟା ହଉଛେ ଆମର ବାସନ ମଜା ମେସିନରେ ନା ଯେନ୍ ସର୍ଫ ବାଗି ଦେସୁଁ ହେନ୍ତା ଟାଇପ୍ରଟା। ଏଇଟା ଗୋଟେ ଗୋଟେ ସାନ ସାନ ପ୍ୟାକେଟ୍ରେ ନା ଏନ୍ତା ସର୍ଫର ଗୁଣ ମାନେ ଆଇସି, ତ ଏନ୍ତା ସିଙ୍ଗଲ ସିଙ୍ଗଲ କ୍ୟାପସୁଲ୍ ବାଗି ହେଇକିନା ଥିସି। ତ ହେଟା ଗୋଟେ ମୁଇଁ ନଉଛେଁ, ତାକି ବାସନ ମଜା ମେସିନରେ ପକେଇକିନା ବାସନ ଧୋଇବାର୍ ଲାଗି। ତ ଇ ପୁରା ଲାଇନ୍ରେ ନା ଏଟା ମାନେ ଏକା ଅଛି, ତମର ବାସନ ମାଜବାର ମାନେ ଲିକ୍ୱିଡ଼ ହେଲା କି ସର୍ଫ ହେଲା କି କପଡ଼ା ଧୋଇବାର ସର୍ଫ ହେଲା କି ଲିକ୍ୱିଡ଼ ହେଲା, ଏନ୍ତା ଟାଇପ୍ର। ଏଇଟା ଯେନ୍ କୁକୁରର ଚିହ୍ନା ମାନେ ଅଛେ ନା, ଏଇଟା ହଉଛି କୁକୁର ବିଲେଇ ଆମର ଯେତେ ପେଟ୍ ଆନିମଲ୍ ମାନେ ନା ଘରେ ଯେନ୍ ପୁଷୁଁ ସେମାନଙ୍କର ଖାନା। ତ ଏଇଟା ଗୋଟେ ପୁରା ଗୋଟେ ଲମ୍ବା ଲାଇନ୍ରେ ନା ଖାଲି ସେମାନଙ୍କର ଖାନା ବିକ୍ରି ହଉଛେ। ଏଇଟା ଯେନ୍ ଦେଖା ହେଇଛି ଦେଖନ୍ ଦହି, ଏଇଟା ଇ ଜାଗାରେ ନା ଖାଲି ଦହି ମାନେ ବିକ୍ରି ହେସି। ବହୁତ ଡିଫରେଣ୍ଟ ଟାଇପ୍ର ଇନେ ଦହି ଥିସି। ଲୋକମାନେ ବହୁତ ସକାଳ ସକାଳ ଦହି ଖାଇବାକେ ବହୁତ ପସନ୍ଦ କରସନ୍ ଲୋକମାନେ। ମିଠା ଦହି ଠାରୁ ଆରମ୍ଭ କରିକିନା ବହୁତ ଫ୍ରୁଟ୍ସ ଫ୍ଲେଭର ବାଲା ଦହି ମାନେ ମିଲସି। ଆଉ ଦେଖନ୍, ଏଟା ନା ଦୁଇ ସାଇଡ଼୍ରେ ଏନ୍ତା ଫ୍ରିଜ୍ ବାଗି ହେଇଛେ, ଏନ୍ତା ପୁରା ଡୋର୍ ମାନେ ଅଛି ନା କାଞ୍ଚର, ଗୋଟେ ଗୋଟେ କାଞ୍ଚର ଏନ୍ତା କବାଟ ଖୁଲବ ତ ଭିତରେ ସବୁ ଜିନିଷ ମାନେ ଫ୍ରିଜ୍ ଭିତରେ ଥିସି। ଆପଣଙ୍କୁ ଯେନ୍ଟା ପସନ୍ଦ ଆପଣ ନେଇପାରିବେ। ଏଇଟା ମାନେ ସବୁ ଫ୍ରୋଜେନ୍ ଫ୍ରୁଟ୍, ଆପଣ ଜିପଲକ୍ ବ୍ୟାଗ୍ରେ ନା ଫ୍ରୁଟ୍ ମାନକେ ଫ୍ରିଜର ସେକ୍ସନରେ ଭରା ହେଇଛେ। ତାପରେ ଏଇଟା ଗୋଟେ ଆମର ବର୍ଗର ପେଟି ମିଲସି, ଭେଜ୍ର ଏକା ନା, ଏଇଟା ବି ବହୁତ ଭଲ ଲାଗ୍ସି। ତ ମୁଇଁ ଆପଣମାନଙ୍କୁ ସବୁ ଦେଖଉଛେଁ ଯେନ୍ ଯେନ୍ ମାନେ ଆମେ ଆନସୁଁ। ଇନେ ଦେଖନ୍ ଚିଜ୍ ପିଜ୍ଜା ଅଛେ, ତ ଖାଲି ପିଜ୍ଜା ମିଲସି। ଏଇଟା ସବୁ ଫ୍ରିଜ୍ ସେକ୍ସନରେ ଏକା ଅଛେ। ତା କବାଟ ମାନେ ଅଛେ ଆଉ ଭିତରେ ପୁରା ଥଣ୍ଡାରେ ରଖା ହେଇଥିସି, ତ ଖରାପ ନାଇଁ ହଉ ଜିନିଷ ବୋଲିକିନା ଆପଣ କିଣି ଆନବେ ଆର୍ ଆପଣଙ୍କର ଫ୍ରିଜରେ ରଖିପାରିବେ। ଆଉ ଏଇଟା ହଉଛି ଦେଖନ୍ ଆମର ଗୋଲମରିଚର ଗୁଣ୍ଡ, କେଚଅପ୍ ମିଲୁଛେ, ଯେନ୍ ଆମର ଟମାଟୋ ସସ୍ ଯେନ୍ଟା କି ସେଟା, ଏଇଟା ଖଜୁର ମିଲୁଛେ, ଆପଣଙ୍କର ଫୁଲ ମିଲୁଛେ, ଚକୋଲେଟ୍ ମିଲସି, ବହୁତ ଜିନିଷ ମିଲସି। କିନ୍ତୁ ଏତ୍କି ଯେ ନା ଇନେ ବହୁତ ବଡ଼ ବଡ଼ ପ୍ୟାକେଟ୍ ମାନଙ୍କରେ ମିଲସି, ତ ଗୋଟେ ଦୁଇ ଲୋକର ଲାଗି ଟିକେ ସରେଇବାଟା ଟିକେ ମୁସ୍କିଲ ହେସି। ତ ଯଦି ଆପଣ ମାନେ ବେଶୀ ବେଶୀ ୟୁଜ୍ କରବେ ବେଲେ ନା ଇନୁ ନେଲେ ଭଲ୍ ଫାଇଦାରେ ଆପଣ ରହିବେ, କମ୍ କମ୍ ଟଙ୍କାରେ ମିଲସି ଜିନିଷ ମାନେ।
ଆଉ ଇନେ ନା ଡ୍ରାଇ ଫ୍ରୁଟ୍ସ ମାନେ ବହୁତ ହି ଭଲ୍ ମିଲ୍ସି, ଆପଣଙ୍କର କାଜୁ, କିସମିସ୍, ପିସ୍ତା ହେଲା। ଏଇଟା ଗୋଟେ ଦେଖନ୍, ମିକ୍ସ ନଟ୍ସ ଯେନ୍ ଲେଖା ହେଇଛି ନା, ଆମର ସବୁ ତିନି ଚାରି ପ୍ରକାରର ଆମର କାଜୁ, କିସମିସ୍, ବାଦାମ ମନକେ ନା ଏନ୍ତା ଡ୍ରାଇ ରୋଷ୍ଟ କରିକିନା ନୁନ୍ ଦେଇକିନା ଭାଜିକିନା ବି ବିକ୍ରି ହେସି। ତାପରେ ଏଇଟା ଦେଖନ୍, ଖାଲି କାଜୁ ବିକ୍ରି ହଉଛି। ତ ଇଥିରେ ଯେନ୍ ଆମର ଡ୍ରାଇ ଫ୍ରୁଟ୍ସ ମାନେ ନା ବହୁତ ହି ଭଲ୍ ମାନେ କ୍ୱାଲିଟିର ରହିସି। ତାର ବାଦେ ମୁଇଁ ଆମର ବିସ୍କୁଟ ଟାଇପ୍ର ଟିକେ ବି ଧରଲି, ଚକୋଲେଟ୍ ବି ଧରଲି, ଆଉ ଆମର ସବୁ ସପିଂ ହେଇଗଲା ନା। ତ ଦେଖନ୍, ମୁଇଁ କାର୍ଟରେ ସବୁ ଜିନିଷ ରଖିଦେଇଛେଁ। ଆଉ ଛତା ଆନିଥିଲୁ କାଏଁଯେ ବର୍ଷା ହଉଥିଲା ବୋଲିକିନା। ଏବେ ଚାଲନ୍, ମୋର ହଜବେଣ୍ଡ ଯାଇକିନା ସବୁ ଏଇଟା ମାନେ ପେମେଣ୍ଟ କରବେ। ତ ପେମେଣ୍ଟ କରବାର୍ ଲାଗି ବି ଏନ୍ତା ବହୁତ ଲମ୍ବା ଲମ୍ବା ଏନ୍ତା ଲାଇନ୍ ମାନେ ଥିସି, ବହୁତ ଭିଡ଼ ରହିସି। ଏବେ ତ କରୋନା ଲାଗି ଟିକେ କମ୍ ଭିଡ଼ ରହୁଛେ। ତ ଦେଖନ୍, ସମସ୍ତେ ଏଇନା ମାସ୍କ ପିନ୍ଧିଛନ୍। ଆପଣ ଚାହିଁବେ ନିଜେ ବି ପେ କରିପାରିବେ ଯାଇକିନା ସ୍କାନ୍ କରି କରିକିନା, କିନ୍ତୁ ଏବେ ସେମାନେ କରିଦଉଛନ୍। ଦେଖନ୍, ସେ ମେସିନ୍ରେ ଏନ୍ତା ସବୁ ଗୋଟେ ଗୋଟେ ସାମାନର ବାର କୋଡ଼୍କେ ଚେକ୍ କଲେ କମ୍ପ୍ୟୁଟରରେ ଦେଖେଇ ଦେସି ଯେ କେତେ ଟଙ୍କା ଅଛେ ବୋଲିକିନା। ଦେଖନ୍, ଆପଣ ଦେଖିପାରୁଥିବେ, ଏନ୍ତା ଏନ୍ତା କିନା ସ୍କାନ୍ କରାହଉଛେ, ତ ଏନା ରେଟ୍ ଜଣା ପଡ଼ିଯିବା। ତାପରେ ଆପଣ ଲାଷ୍ଟରେ ଯାଇକିନା ପେ କରିବେ, ମାନେ ପଇସା ଦେବେ। ଆଉ ଏନ୍ତା ଲାଇନ୍ ଲାଇନ୍ରେ ରହିବାକୁ ପଡ଼୍ସି। ତ ଦେଖନ୍, ହେଇଗଲା ନା। ଏବେ ମୋର ହଜବେଣ୍ଡ ହଉଛେ କାର୍ଡ଼ ପସେଇକିନା ହଉଛେ ପେମେଣ୍ଟ କରୁଛନ୍। ଆଉ ଇନେ ଗୋଟେ ନା ଏନ୍ତା ପିଜ୍ଜା ଦୁକାନ ବି ଅଛି ଇ ଭିତରେ। ଇଥିର ପିଜ୍ଜା ମାନେ ଲୋକମାନେ ବହୁତ ପସନ୍ଦ କରସନ୍, କାଏଁ ପୁରା ପିଜ୍ଜା କିଣବାକେ ନାଇଁ ପଡ଼େ, ଗୋଟେ ଗୋଟେ ପିସ୍ ହିସାବରେ ବି ବିକ୍ରି ହେସି। ତ ସାନ ଛୁଆମାନଙ୍କର ଲାଗି ଖାଇବାର୍ ଲାଗି ଇଜି ହେସି ପୁରା ପିଜ୍ଜା ନାଇଁ କିଣିକିନା। ଆଉ ଯେନ୍ ଟେବୁଲ୍ ମାନେ ବେଞ୍ଚ ବାଗି ଯେନ୍ ପଡ଼ିଛେ ନା ହ୍ୱାଇଟ୍ ଆଉ ରେଡ୍ କଲର୍ର, ହେନେ ବସିକିନା ଆପଣମାନେ ଖାଇପାରିବେ। ଏବେ କରୋନା ଟାଇମ୍ ଲାଗି ବୋଲିକିନା ସେମାନେ ବେଞ୍ଚ ମାନକେ ବହୁତ ଦୂରେ ଦୂରେ ପକେଇ ଦେଇଛନ୍ ଆଉ ଏତେ ଲୋକ ନାଇଁ ନା। ତାର ବାଦେ ଇନେ ଟାୟାର ସେଣ୍ଟର ଯେନ୍ ଲେଖା ହେଇଛେ ନା, ତ ଇନେ ଟାୟାର ମାନେ ବି ବିକ୍ରି ହେସି। ପୁରା ଗାଡ଼ିର ଆପଣ ଲଗେଇବାର ଲାଗି ଟାୟାର ଚେଞ୍ଜ କରବାକେ ଚାହୁଁଛନ୍ ବୋଇଲେ ବି। ତ ଗୋଟେ ଆଡ଼ୁ ଏଣ୍ଟ୍ରିର ସାଇଡ୍ ଥିଲା ଆଉ ଏଇଟା ହଉଛି ଏକ୍ଜିଟ୍ର ସାଇଡ୍। ତ ଆପଣ ଦେଖିଦିଅନ୍ ପୁରା ଦୁକାନକେ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛେ କେଡ଼କି ବଡ଼ ଦୁକାନଟା। ବହୁତ ହି ବଡ଼ ଦୁକାନ, ମାନେ ଆପଣଙ୍କୁ ସବୁ ଜିନିଷ ଇନେ ମିଳିଯିବା। ଆଉ ଲାଷ୍ଟ ଦେଖନ୍, ଆର୍ ଗୋଟେ ଗେଟ୍ ଆଡ଼ୁ ଆମେ ପଶିଥିଲୁ, ଆଉ ଗୋଟେ ଗେଟ୍ ଆଡ଼ୁ ଆମେ ବାହାରୁଛୁ। ଆଉ ବାହାରିଲା ବେଲେ ବି ସେମାନେ ତମର ରିସିପ୍ଟ ଥରେ ଚେକ୍ କରସନ୍। ଆଉ ଦେଖନ୍, ମୋର ହଜବେଣ୍ଡ ଦେଖେଇଲେ, ଆଉ ଯିଏ ଚେକ୍ କରୁଛନ୍ ତାଙ୍କର ଆଗାଡ଼ି ଗୋଟେ ଗ୍ଲାସ୍ର ବି ଏନ୍ତା ଡୋର୍ ବାଗି, ମାନେ ୱିଣ୍ଡୋ ବାଗି ଏନ୍ତା ଅଛେ, ତାକି କାଏଁ କେବେ କରୋନା ଲାଗି ନା ସେମାନେ ପ୍ରୋଟେକ୍ସନ୍ ଲାଗି ଏନ୍ତା ଟିକେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରବା ଲାଗି ଏନ୍ତା ରଖା ହଉଛେ। ତ ଆମର ସବୁ ସପିଂ ସରିଗଲା, ଏବେ ଆମେ ଆମର ଗାଡ଼ି ଆଡ଼କେ ଯାଉଛୁ। ଆଉ ଲାଷ୍ଟରେ ଏଇ କସ୍କୋ ଦୋକାନର ଆଉ ଗୋଟେ ବି ଜିନିଷ ଅଛେ ଯେନ୍ଟାକି ଭଲରେ ମିଲ୍ସି, ଯେନ୍ଟା ହଉଛି ଆମର ଗ୍ୟାସ୍, ମାନେ ହଉଛି ଆମର ପେଟ୍ରୋଲ ଡିଜେଲ। ତ କସ୍କୋର ଆଉ ଗୋଟେ ତାଙ୍କର ନିଜର ଗୋଟେ ବି ପେଟ୍ରୋଲ ଟାଙ୍କି ଅଛି, ଯେନ୍ଟାକି ଆଉ ଥରେ ଆପଣ ମେମ୍ବର ଥିଲେ ଏକା ସେନୁ ଆପଣ ଆପଣଙ୍କର ଗାଡ଼ିରେ ପେଟ୍ରୋଲ କି ଡିଜେଲ ପକେଇ ପାରବେ। ଇନେ ତ ମୋଷ୍ଟଲି ସବୁ ଗାଡ଼ି ମାନେ ପେଟ୍ରୋଲରେ ଏକା ଚାଲସି। ତ ଆପଣ କାର୍ଡ଼ ପସେଇବେ ଆଉ ତାପରେ ଆପଣଙ୍କର ଗାଡ଼ିରେ ନିଜେ ପେଟ୍ରୋଲ ଭରବେ। ଆଉ ଇନେ କିଏ ପେଟ୍ରୋଲ ଭରବାର୍ ଲାଗି ନାଇଁ ତ ନିଜେ ଭରବାକେ ପଡ଼୍ସି। ଆପଣ ଦେଖିପାରୁଥିବେ, ଏନେ ପ୍ରାଇସ୍ ବି ଲେଖା ହେଇଛେ, ରେଗୁଲାର ଗ୍ୟାସୋଲିନ୍ କେତ୍କି ଆଉ ପ୍ରିମିୟମ୍ ଗ୍ୟାସୋଲିନ୍ କେତ୍କି। ପ୍ରିମିୟମଟା ଟିକେ ଅଧିକ ପଡ଼୍ସି, ଯେନ୍ଟା ମାନେ ବହୁତ ହାଇ ଫାଇ, ବହୁତ ବଡ଼ ବଡ଼ ଗାଡ଼ି, ବହୁତ ଦାମକିଆ ଗାଡ଼ି ପ୍ରିମିୟମ୍ ବାଲା ମାନେ ପେଟ୍ରୋଲ ପକା ହେସି, ଆଉ ନର୍ମାଲ ଗାଡ଼ି ମାନଙ୍କରେ ରେଗୁଲାର ବାଲା ପକା ହେସି। ତ ଦେଖନ୍, ଇନେ ଚାଲିଛି ଅଟୋମେଟିକାଲି। ଉପରଟା ଯେନ୍ଟା ହଉଛି ହେତ୍କି ଡଲାର ପଡ଼ୁଛେ ଟଙ୍କା, ଆଉ ତଲଟା ହଉଛେ ଆପଣ କେତ୍କି ମାନେ ଲିଟର ଭରୁଛନ୍ ମାନେ ଦେଖଉଛେ। ତ ରେଟ୍ ଦେଖନ୍, ଯେତ୍କି ଯେତ୍କି ଲିଟର ବଢ଼ି ଚାଲିଛେ ଉପରେ ରେଟ୍ ବି ଚେଞ୍ଜ ହଉଛେ। ଦେଖନ୍, $5 ଏବେ ଉପରେ ହେଲା ନା, ତଲେ 2 ପଏଣ୍ଟ କେତେ ଲିଟର ଏନ୍ତା ହଉଛେ। ତ ଏନ୍ତା ହିସାବରେ ଆପଣ ନିଜେ କାର୍ଡ଼ ପସେଇବେ, ଆପଣକେ କେତ୍କି ମାନେ ଦରକାର ପେଟ୍ରୋଲ ସେଇ ହିସାବରେ ପୁରେଇବେ ଆଉ ଆପଣ ଭରି ପାରବେ ଆପଣଙ୍କର ପେଟ୍ରୋଲ କି ଡିଜେଲ ଯେନ୍ଟା ବି। ତ ଏଇଟା ଥିଲା ଆଜିର ଆମର ସବୁ ଗ୍ରୋସରୀ ସାମାନ। ମୁଇଁ ଆଣିକିନା ସବୁ ଧୁଇକିନା ରଖିଦେଇଛେଁ। ଆଉ ଆପଣକେ ଚାଲନ୍, ମୁଇଁ ଦେଖଉଛେଁ ଗୋଟେ ଗୋଟେ କିନା।
ତ ଦେଖିଲେ ତ ଆପଣମାନେ ଏତେ ଦୁକାନ କେନ୍ତା ଥିଲା ଯେ ମୁଇଁ ଚେଷ୍ଟା କଲି ଆପଣମାନକେ ଯେତ୍କି ପାରବି ସବୁ ଦେଖେଇବାର ଲାଗି। ତ ଚାଲନ୍, ମୁଇଁ ଫାର୍ଷ୍ଟ ଦେଖେଇ ଦଉଛେ ଆପଣମାନକେ ଯେ ମୁଇଁ କାଣା କାଣା ଆନିଛେ, ଆଉ ମୁଇଁ ଆପଣମାନକେ ନା ସବୁ ଜିନିଷର ଦାମ ମାନେ ବି କହିବି, ପାଖାପାଖି ରେଟ୍ କହିବି। ମୁଇଁ 1 ଡଲାର କେ 75 ଟଙ୍କା ହିସାବ କରିକିନା କହିବି। ମାନେ ଇନେ ଆମେ ଯେତ୍କି ବି ସାମାନ କିଣସୁ ଡଲାରରେ ଟଙ୍କା ଦେସୁଁ। ଆଉ ଏବେ ଯେନ୍ ରେଟ୍ ଚାଲିଛେ ନା, 1 ଡଲାର ବେଲେ ପାଖାପାଖି 75 ଟଙ୍କା, କେତେବେଳେ କମୁଥିସି କେତେବେଳେ ବଢୁଥିସି। ତ ଇ ଯେନ୍ ମିଲ୍କ ଦେଖିଲେ ଆପଣ, ଏଇଟା ଗୋଟେ ବକ୍ସରେ ନା ତିନିଟା ଏନ୍ତା ମିଲ୍କ ଥିସି। ଆଉ ଟୋଟାଲ ଇନେ ଅଛେ 1.89 ଲିଟର। 1.89 ଲିଟର ଏନ୍ତାର ତିନିଟା ଡବା ଆଇସି। ଆଉ ଗୋଟେ ଡବାର ଦାମ ହଉଛେ $10.19, ମାନେ ପାଖାପାଖି 765 ଟଙ୍କା। ତ ଏନ୍ତାଟା ଆମେ ଦୁଇଟା ବକ୍ସ ଆନିଛୁ, ଏନ୍ତାଟା ତିନିଟା ବକ୍ସ ହଉଛେ 765 ଟଙ୍କା ପାଖାପାଖି ହେବା।
ଆଉ ଏଟା ହଉଛି ହୋଲ୍ ମିଲ୍କ। ଇନେ ଦୁଇ ତିନି ପ୍ରକାର ମିଲ୍କ ମିଲ୍ସି। 1% ମିଲ୍କ ମାନେ 1%ର ହେନେ ହଉଛି ଆମର ମାନେ ଟିକେ ମୋଟା ଥିବା, 2% ମିଲ୍କ ଆଉ ଟିକେ ମୋଟା ଥିବା। ହୋଲ୍ ମିଲ୍କ ମାନେ ହଉଛି ପୁରା ମାନେ ମୋଟା ଭଳିଆ କ୍ଷୀରଟା। ଏଇଟା ମାନେ ଅର୍ଗାନିକ ମିଲ୍କ ହେ। ତ ଇନା ଆପଣ ଏକ୍ସପାୟାର ଡେଟ୍ ବି ଉପରେ ଲେଖା ହେଇଛି, ଏଇଟା ସେପ୍ଟେମ୍ବର 6 ତକ ଅଛି। ଆଉ ଇ ମିଲ୍କ ମନକେ ନା ସେମାନେ ଅଲରେଡ଼ି ସିଝେଇକିନା ରଖିଥିସନ୍ ନା, ତ ଇନା ଆମେ ଯଦି ଫୁଟେଇବାକେ ଦରକାର ନାଇଁ ପଡ଼େ, ଡାଇରେକ୍ଟଲି ଆମେ ଏଇଟା ଫ୍ରିଜରେ ରଖିଦେସୁଁ ଆଉ ଏଇଟା ଆରାମରେ 2-3 ମାସ ପଲେଇବା। ଆଉ ଗୋଟେ ଯେ ଟିକେ ଟିକେ ଡବା ଆଇସି, ଯେନ୍ଟା ଆପଣମାନେ ଦେଖିଥିବେ, ସେଟା ହଉଛି ଟିକେ ଜଲ୍ଦି ଖରାପ ହେଇଯାଇସି। ସେଟା ବି ସିଝାଇକିନା ରଖା ହେଇଥିସି, କିନ୍ତୁ ସେଟା ଅର୍ଗାନିକ ନାଇଁ ଥାଏ। ତ ସେଟା ଟିକେ ଶସ୍ତା ପଡ଼ସି ଆଉ ଏଇଟା ଟିକେ ମେହେଙ୍ଗା ପଡ଼ସି। ନେକ୍ସଟ ମୁଇଁ ଆନିଛେ ଇଟା ହଉଛି ଆମର ଯେନ୍ ବାସନ ମାଜବା ଯେନ୍ ମେସିନ୍ ଅଛି ନା, ସେନା ଆମେ ଯେନ୍ତା ବାସନ ମାଜିଲା ବେଲେ ଯେନ୍ ଲିକ୍ୱିଡ ଦେଇକିନା ୟୁଜ୍ କରସୁଁ, ଏଇଟା ସେନ୍ତାଟା ଏକା। ଏଇଟା ପାଉଡର ହେ, ବଟ୍ ଗୋଟେ ଗୋଟେ ଟିକେ କ୍ୟାପସୁଲ ବାଗି ଏଡ଼ିକେ ଟିକେ ହେଇଥିସି। ତ ସେଟା ଏଇଟା। ତ ଇଟାର ରେଟ୍ ହଉଛେ, ମୁଇଁ ଗୋଟେ କାଗଜରେ ଆପଣଙ୍କ ଲାଗି ଲେଖିକିନା ରଖିଛେ, ତ ଇଟାର ରେଟ୍ ହଉଛେ $16, ମାନେ ପାଖାପାଖି 1200 ଟଙ୍କା। ନେକ୍ସଟ ଆନିଛେ ଇ ବିସ୍କୁଟ। ଏଇଟା ଆମର ଯେନ୍ ରସ୍କ ଟାଇପ୍ର ଏନ୍ତା ବିସ୍କୁଟ, ନନ୍ ଖଟେଇ ଟାଇପ୍ର, ଏଇଟା ଗୋଟେ ଇଟାଲିଆନ ବିସ୍କୁଟ ହେ। ତ ଇତାର ରେଟ୍ ହଉଛେ $8, ମାନେ ପାଖାପାଖି 600 ଟଙ୍କା। ନେକ୍ସଟ ଆମେ ଏଇଟା ଗୋଟେ ଚକୋଲେଟ୍ ଆଣିଛୁ। ଇ ଚକୋଲେଟ୍ର ଦାମ ହଉଛି $6, ମାନେ ପାଖାପାଖି ଆମର 450 ଟଙ୍କା। ତାପରେ ଆମେ ଇ ଅଣ୍ଡା ଆନିଛୁ। ଇନେ 24ଟା ଅଣ୍ଡା ଅଛି। ଏନ୍ତାରେ ଆମେ ଦୁଇଟା ପ୍ୟାକେଟ୍ ଆନସୁ। ଇନେ ସିଙ୍ଗଲ ସିଙ୍ଗଲ ଅଣ୍ଡା ଯେନ୍ତା ଆମର ଇଣ୍ଡିଆରେ ମିଲସି ନା, ଗୋଟେ ଦୁଇଟା ଅଣ୍ଡା, ହେନ୍ତା ନାଇଁ ମିଲେ, ସବୁବେଳେ ଏନ୍ତା ପ୍ୟାକେଟ୍ ଏକା ମିଲସି। ତ ଆମେ ସବୁବେଳେ ଏନ୍ତା ପ୍ୟାକେଟ୍ ଏକା ଆନିଛୁ। ଆଉ ଏନ୍ତା ଦୁଇଟା ପ୍ୟାକେଟ୍ ଆନିଛୁ। ଗୋଟେ ପ୍ୟାକେଟ୍ରେ ରହିସି 24ଟା ଅଣ୍ଡା, ଆଉ 24ଟା ଅଣ୍ଡାକେ ପଡ଼ସି $3.39, ତ ପାଖାପାଖି 254 ଟଙ୍କା। ନେକ୍ସଟ ଆମେ ଦୁଇଟା କେଚଅପ୍ ମାନେ ଆମର ଟମାଟୋ ସସ୍ ଆନିଛୁ। ଇ ଦୁଇଟା ବଟଲ କେ ପଡ଼ିଛେ $8.39, ମାନେ ପାଖାପାଖି 630 ଟଙ୍କା। ଆଉ ଏଇଟା ଗୋଟେ ଗୋଟେ ଏକା 1 କେଜି 25 ଗ୍ରାମ ଅଛି। ତାପରେ ଆମେ ଆନିଛୁ ମିକ୍ସ ନଟ୍ସ। ଇନା ହଉଛି ନା କାଜୁ ଅଛି, ଆମର ବାଦାମ ଅଛି, ପିକାନ୍ସ ଅଛି, ବ୍ରାଜିଲ ନଟ୍ ଗୋଟେ ଅଛି, ଆଉ ଗୋଟେ ମ୍ୟାକାଡେମିଆ ନଟ୍ସ ଅଛି। ଆଉ ଏଟା କିନା ଭାଜିକିନା ମାନେ ନୁନ୍ ଦେଇକିନା ଭଜା ହେଇକିନା ବିକ୍ରି ହେସି। ବହୁତ ଭଲ ଲାଗ୍ସି ଏଇ ନଟ୍ସ। ତ ଆମମାନେ ଘରେ କେତେବେଳେ ଖାଇସୁଁ। ଇତାରଟା ବିନା ନୁନ୍ ବାଲା ବି ମିଲସି, ଆଉ ଗୋଟେ ନୁନ୍ ବାଲା ଡାଇରେକ୍ଟ ଆପଣ ଯେନ୍ତା ଖାଇପାରିବେ କେତେବେଳେ କେନ୍ତା ହେନ୍ତା ମିଲସି। ତ ଇଟା ହଉଛି 1.13 କେଜି, ତ 1 କେଜିରୁ ଟିକେ ଉପରକେ ଅଛି। ତ ଇଟା ପଡୁଛେ $15.50, ମାନେ 1162 ଟଙ୍କା। ଆଉ ଏଥିରେ ସବୁ ନଟ୍ସ ମାନେ ନା ବହୁତ ହି ଭଲ ରହିସି ତାର କ୍ୱାଲିଟି। ନେକ୍ସଟ ଆମେ ଆନିଛୁ ପନିର। ଏଇଟା ହଉଛେ 908 ଗ୍ରାମ, ମାନେ ପାଖାପାଖି ଗୋଟେ କେଜିର ପନିର। ବହୁତ ବଡ଼ଟା, ବହୁତ ଦିନ ପଲେଇସି। ତ ଏଇଟା ପଡ଼ସି ଆମକେ $10, ମାନେ ପାଖାପାଖି 750 ଟଙ୍କା। ତାପରେ ଆମେ ଆନିଛୁ ଆମର ପାଲକ। ଏଇଟା ହଉଛି ଅର୍ଗାନିକ ପାଲକ ଆଇସି, ଆଉ ବହୁତ ସାନ ସାନ ପାଲକ ଆଇସି, ଆଉ ଏନ୍ତା ପ୍ଲାଷ୍ଟିକ ବକ୍ସରେ ଏକା ବିକ୍ରି ହେଇସି। ଏଇଟା ଅଲରେଡ଼ି ଧୁଆ ବି ହେଇଛେ ନା, ଆପଣ ଚାହିଁବେ ଡାଇରେକ୍ଟ ବି ଖାଇପାରିବେ। ଆଉ ଇତାର ରେଟ୍ ହଉଛେ ପାଖାପାଖି $4, 3.89 ସେଣ୍ଟ, ତ ଆପଣ କହିବେ 290 ଟଙ୍କା। ତାପରେ ଆମେ ଆନିଛୁ କଦଲୀ। ଏନ୍ତା ଆମର ଯେନ୍ ବଡ଼ ବଡ଼ ଭୁସା ବୋଲି କଦଲୀ କହେସନ୍ ନା, ସେ କଦଲୀ। ଇନେ ଅଛେ ନଅଟା କଦଲୀ। ଆଉ ଇନେ ହଉଛେ ଓଜନ ହିସାବରେ ବିକ୍ରି ହେସି, ପିସ୍ ହିସାବରେ ନାଇଁ। ତ ଇଟାକେ ଆମର ପଡ଼ଲା $1.39, ମାନେ 104 ଟଙ୍କା। ତାପରେ ଆମେ ଆନିଛୁ ବାଇଗଣ। ଏଇଟା ହଉଛି ନା ଦେଖୁନ୍, ଏନ୍ତା ବେଶୀ ବଡ଼ ବି ନାଇଁ କି ବେଶୀ ସାନ ବି ନାଇଁ ସେ, ଏନ୍ତା ଟାଇପ୍ର ବାଇଗଣ ଅଛି। ଆଉ ଇନେ ହଉଛେ 800 ଗ୍ରାମର ବାଇଗଣ ଏଇଟା। ଆଉ ଏଇଟା ହଉଛି ସେ ଯେନ୍ ଗ୍ରୀନ୍ ହାଉସ୍ ଗ୍ରୋନ୍ କରିକିନା ଯେନ୍ କରସନ୍ ନା, ଏନେ ଲେଖା ବି ହେଇଛି, ଆପଣମାନେ ପଢ଼ି ପାରୁଥିବେ, ଗ୍ରୀନ୍ ହାଉସ୍ ଗ୍ରୋନ୍। ଯେନ୍ତାକି ମୁଇଁ କହିଲି, ଏଇଟା ପାଖାପାଖି 800 ଗ୍ରାମର ବାଇଗଣ। ଆଉ ଏଟାକେ ପଡ଼ିଥିଲା ଆମର $5.79, ମାନେ ପାଖାପାଖି 435 ଟଙ୍କା। ନେକ୍ସଟ ଆମେ ଆନିଛୁ ଗ୍ରେପ୍ସ। ଇତାର ନାଁ ହଉଛି କଟନ କ୍ୟାଣ୍ଡି ଗ୍ରେପ୍ସ। ମାନେ ଏଇଟା କହେସନ୍ ଯେ ସେତ୍କି ମିଠା ଲାଗ୍ସି। ଆମର ଯେନ୍ତା ଯେନ୍ ବମ୍ବେ କା ଲଡୁ ଗୋଟେ ବିକ୍ରି ନେଇ ସେ ପିଙ୍କ ପିଙ୍କ କଲରଟା, ଆଗ ତାକେ ଏନ୍ତା ଧରିଦେଲେ ଏନ୍ତା ସଫ୍ଟ ହେଇଯାଏ, ହେନ୍ତା ଟାଇପ୍ରଟା। ତ ହେଥିର୍ଲାଗି ତାକେ ଇଂଲିଶରେ କଟନ କ୍ୟାଣ୍ଡି କହେସନ୍ ନା, ତ ଇତାର ନାଁ ହଉଛି କଟନ କ୍ୟାଣ୍ଡି ଗ୍ରେପ୍ସ। ଏଇଟା ହଉଛି 1.36 କେଜି ଅଛି, ଆଉ ଇତାର ରେଟ୍ ପଡ଼ଲା $7, ମାନେ ହଉଛି 581 ଟଙ୍କା। ନେକ୍ସଟ ଆମେ ଆନିଛୁ ଇ ବ୍ଲାକ୍ ପେପର ପାଉଡର, ମାନେ ଆମର ଯେନ୍ କଲା ମରିଚ ଗୁଣ୍ଡ ନେଇ ସେଟା ଏନ୍ତା ଗୁଣ୍ଡ ହେଇକିନା ମିଲସି ଗୋଟେ, ଆଉ ଗୋଟେ ପୁରା ଗୁଲାଟା ବି ମିଲସି, ଆଉ ଗୋଟେ ଦରକଚାଟା ବି ମିଲସି। ତ ଆମେ ପୁରା ଏନ୍ତା ଗୁଣ୍ଡ ପାଉଡର ଗୁଣ୍ଡ ବାଲା ଆଣିଛୁ। 348 ଗ୍ରାମ, ମାନେ ଅଧା କେଜିରୁ ବି କମ୍ ଅଛି, ପାଖାପାଖି 400 ଗ୍ରାମ ଅଛି। ଆଉ ଇତାର ରେଟ୍ ପଡ଼ଲା $4.29, ମାନେ ପାଖାପାଖି 322 ଟଙ୍କା। ନେକ୍ସଟ ଏଇଟା ଗୋଟେ ନୂଆ ଆଇଟମ୍ ଆନିଛୁ। ଏଟାକେ ମ୍ୟାକ୍ ଆଣ୍ଡ ଚିଜ୍ କହେସନ୍। ଆଉ ଇନେ ଆପଣଙ୍କର ଲେଖା ହେଇଥିବ, ଆପଣମାନେ ଦେଖିପାରୁଥିବେ, ପନିରା ବ୍ରେଡ୍ ବୋଲିକିନା। ଇନେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେ ପନିର ବ୍ରେଡ୍ର ନା ତାର ଏଇ ମ୍ୟାକ୍ ଆଣ୍ଡ ଚିଜ୍ ବହୁତ ଫେମସ୍। ମ୍ୟାକ୍ ଆଣ୍ଡ ଚିଜ୍ ମାନେ ନା ଏ ପାସ୍ତା କେ ନାଇଁ ସେ ଧଲା କଲର୍ ସସ୍ ବନେଇକିନା ମାନେ ଯେନ୍ଟା ରନ୍ଧା ହେଇଛି ନା, ତାକେ ମ୍ୟାକ୍ ଆଣ୍ଡ ଚିଜ୍ କହେସନ୍। ଆଉ ନର୍ମାଲି ଛୁଆମାନକେ ନା ବହୁତ ଭଲ ଲାଗ୍ସି, କାଁ ଯେ ରାଗ ନେଇଥାଏ କିଛି, ଖଟା ନେଇଥାଏ କିଛି ନେଇଥାଏ ନା, ଏନ୍ତା ଟିକେ ଚିଜି ଚିଜି ବାଗି ଲାଗ୍ସି, ଚିଜ୍ ପଡ଼ିଥିସି ଏନ୍ତା ଥିସି ନା, ତ ବହୁତ ଭଲ କ୍ରିମି କ୍ରିମି ଲାଗ୍ସି। ତ ହେଥିଲାଗି ଏଇଟା ବହୁତ ଫେମସ୍ ମ୍ୟାକ୍ ଆଣ୍ଡ ଚିଜ୍। ଆପଣ ମାନେ ଶୁନି ବି ଥିବେ, ଛୁଆ ପିଲାମାନକେ ଟିକେ ଚିଜ୍ ମାନେ ବେଶୀ ଭଲ ଲାଗ୍ସି ନା। ତ ଏଇଟା ସେ ବ୍ରାଣ୍ଡର ହଉଛେ ମ୍ୟାକ୍ ଆଣ୍ଡ ଚିଜ୍। ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରମୁ ବୋଲିକିନା ଆଣିଲୁ। ଇନେ ହଉଛେ ଚାରିଟା ଏନ୍ତା କପ୍ ଟାଇପ୍ର ଅଛି, ଆପଣମାନେ ଦେଖିପାରୁଥିବେ। ଏନ୍ତାର ଚାରିଟା ବକ୍ସ ଅଛି। ଆଉ ଏଇଟା ଅଛି 1.13 କେଜିର ଟୋଟାଲ। ଆଉ ଇଟା ଆମକେ ପଡ଼ଲା $60, ମାନେ ପାଖାପାଖି 525 ଟଙ୍କା। ଆଉ ଟୋଟାଲ ଯଦି ମୁଇଁ ସବୁ ଗ୍ରୋସରୀ ସପିଂର ରେଟ୍ ଯଦି ଦେଖିବି, ଆଜି କେତେ ଟଙ୍କା ଥିଲା, ଆମକେ ପଡ଼ଲା ଟ୍ୟାକ୍ସ ସଙ୍ଗେ ମିଶିକିନା $131, 128, 129 ହେଇଥିବା, ଆଉ ଫେର୍ $4-5 ଟ୍ୟାକ୍ସ ପଡ଼ିଥିବା। ତ ଟୋଟାଲ ଆମେ ଟଙ୍କା ଦେଲୁ $131, ମାନେ ଆମର ଇଣ୍ଡିଆନ୍ ରୁପିଜ୍ରେ ଯଦି ମୁଇଁ କନଭର୍ଟ କରିବି ତ ପାଖାପାଖି ପଡ଼ଲା 9825। ମୁଇଁ ପାଖାପାଖି କହୁଛେ, କାଁ ଯାଇକିନା ରେଟ୍ ସବୁବେଲେ ଉପର ନିଚେ ହଉଥିସି ଏକା, କେତେବେଲେ କେତ୍କି ଟଙ୍କା ଯାଇସି। ତ ମୁଇଁ 500 ଟଙ୍କା ହିସାବରେ କନଭର୍ଟ କରିକିନା କହୁଛେ। ତ ହେଥିଲାଗି ମୁଇଁ ଏଇନା ସବୁ ଜିନିଷ ନା ଲେଖିକିନା ରଖିଛେ, ଆପଣ ଦେଖିପାରୁଥିବେ। ତ ଦେଖିଲେ ତ ଏସବୁ ଜିନିଷ ଆଜି ଆମେ ଆନିଥିନୁ। ଆଉ ମୁଁ ଚେଷ୍ଟା କଲି ଆପଣମାନଙ୍କୁ ଏନେ କାଣା କାଣା ଜିନିଷ ମିଲୁଛେ ଦେଖେଇବାର୍ ଲାଗି ଦୋକାନରେ, ଆଉ କେନ୍ଟା କେତେ ଟଙ୍କା ବି ମିଲୁ, କେନ୍ଟା କେତେ ଟଙ୍କାରେ ମିଲୁଛେ, ଆମର କ୍ଷୀର ଠାନୁ ନେଇକିନା ଅଣ୍ଡା ଠାରୁ, କଦଲୀ ଠାରୁ, ପାଲକ ଠାନୁ, ବାଇଗଣ ଠାନୁ, ପନିର ଠାରୁ ସବୁ ଜିନିଷ ଦେଖେଇବାର୍ ଲାଗି। ତ ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଆଉ ମୁଁ ଆଜି ଦୋକାନରେ ବି ଚେଷ୍ଟା କଲି ହେଥିଲାଗି ଆପଣମାନଙ୍କୁ ଯେତ୍କି ପାରବି ସବୁ ଦେଖେଇବା କାଜେ, କାଁଜେ କି ଏବେ ଆପଣମାନେ ଜାନି ଏକା ପାରୁଥିବେ, ଦୋକାନ ବଜାର ଗଲା ବୋଲି ଏକା ଡର ଲାଗୁଛେ, ଲାଗୁଛି ଯେ କେନ୍ତା ଜଲ୍ଦି ଯାଇକିନା ଜଲ୍ଦି ପଲେଇ ଆଇସି ଏଇ ଆମର କରୋନା ଲାଗି ଏକା। ଫିର୍ ବି ମୁଇଁ ଚେଷ୍ଟା କଲି, କାଁଜେ କି ମୁଇଁ ଆପଣମାନଙ୍କୁ କହିଥିଲି ଯେ ଏଇନା ବାହାର ଇନେ ଆମେରିକାର ଦୋକାନ ବଜାର ମାନେ କେନ୍ତା ଥିସି, କାଣା କାଣା ମିଲ୍ସି, କେନ୍ତା କେନ୍ତା ଥିସି ଦେଖେଇବାର୍ ଲାଗି। ମୁଇଁ ଯେତେବେଳେ ଫାର୍ଷ୍ଟ କିନା ଏଇ ଚ୍ୟାନେଲ୍ ଖୋଲିଥିଲି ଆପଣମାନକେ କହିଥିଲି। ତ ହେଥିଲାଗି ଭାବିଲି ଯେ ଆଜି ଯାଉଛେ ତ ଆପଣମାନକେ ଚେଷ୍ଟା କରିବି ସବୁ ଜିନିଷ ଦେଖେଇବାର୍ ଲାଗି। ତ ଆଶା କରୁଛେ ଆଜି ମୁଇଁ ଯେତ୍କି ପରିଶ୍ରମ କରିଛେ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛି ବୋଇଲେ ପ୍ଲିଜ୍ ଆପଣମାନଙ୍କର ସାଙ୍ଗ ଆଉ ଫ୍ୟାମିଲି ମେମ୍ବର ସାଙ୍ଗେ ବି ଭିଡ଼ିଓକେ ସେୟାର କରିଦିଅନ୍, ତ ସେମାନେ ବି ଦେଖିପାରବେ, ଜାନିପାରବେ ଇନେ କେନ୍ ଜିନିଷ କେନ୍ତା ମିଲୁଛେ, ଭିତରେ ଦୋକାନ ବଜାର ମାନେ କେନ୍ତା ଅଛି। ଆଉ ମୋତେ ବି ବହୁତ ଭଲ ଲାଗ୍ବା, ମୁଁ ଏତ୍କି ମେହନତ କରିକିନା ଆପଣମାନଙ୍କ ଲାଗି ଭିଡ଼ିଓ ବନେଇଛେ। ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକେ ଲାଇକ୍ କରିଦିଅନ୍। ଆଉ ଯଦି ଆପଣମାନେ ମୋର ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ବୋଇଲେ ଭିଡ଼ିଓର ତଲେ ଏକା ସବସ୍କ୍ରାଇବ୍ ବୋଲିକିନା ଲେଖା ହେଇଥିବା, ତାକେ ଛୁଇଁ ଦିଅନ୍। ଆଉ ତାର ସାଇଡ଼୍ରେ ଏନ୍ତା ଘଣ୍ଟି ଚିହ୍ନ ଗୋଟେ ଥିବା, ତାକେ ବି ଛୁଇଁ ଦିଅନ୍। ଘଣ୍ଟି ଚିହ୍ନକେ ଛୁଇଁଲେ ଆପଣମାନକେ ଗୋଟେ ତିନିଟା ଅପସନ୍ ଆସବା, ଅଲ୍ ଅପସନ୍କେ ଛୁଇଁ ଦେବେ। ତ ଆପଣମାନକେ ନା ସବୁ ମୁଇଁ ଯେବେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ମୋବାଇଲକେ ମେସେଜ ପଲେଇବା ଯେ ମୁଇଁ ଛାଡ଼ିଲି ବୋଲିକିନା, ଆଉ ଆପଣମାନେ ଫାଷ୍ଟ କିନା ମୋର ଭିଡ଼ିଓକେ ଦେଖିପାରିବେ। ଆଉ ଯଦି ଆପଣମାନେ ମୋର ଭିଡ଼ିଓ ଆହୁରି ଦେଖବାକେ ଚାହୁଁଛନ୍, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ସୁଇଟ୍ ନିକା ନାଁରେ। ତ ଆପଣମାନେ ସେ ଚ୍ୟାନେଲ୍ରେ ବି ମୋର ହିନ୍ଦୀ ଆଉ ଇଂଲିଶରେ ଭିଡ଼ିଓ ମାନେ ଦେଖିପାରିବେ। ମୁଇଁ ଇନ୍ ଜେନେରାଲ କାଣା କାଣା କରସି ଘରେ, ମୋର କାଣା କାଣା କାମ କରସି, ସବୁ ଜିନିଷ ମୁଇଁ ସେ ଚ୍ୟାନେଲ୍ରେ ବି ଭିଡ଼ିଓ ବନେଇକିନା ଛାଡ଼ସି। ତ ଆପଣ ଚାହିଁବେ ବୋଲେ ମୋର ସେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ତାହେଲେ ଆଜି ଭିଡ଼ିଓକେ ମୁଇଁ ଇନେ ଏକା ରଖୁଛେ। ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ଆପଣମାନେ କେନ୍ତା ଲାଗଲା ଜଣେଇବେ। ରହିଲି, ଜୁହାର।